Welcome to my channel Mousumi Khana Khazana. ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ ଆମେ କ'ଣ ବନେଇବା। ଆଜ୍ଞା ହଁ, ଏଇଟା ହେଉଛି ଅଟା କାକେରା। କେମିତି ଆମେ ସହଜ ଉପାୟରେ ଅଟା କାକେରା ବନେଇବା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଇଟା ଗୋଟେ ମେଜରମେଣ୍ଟ ପାଇଁ ଗୋଟେ ବାଉଲଟେ ଅଟା ନେଇଛି, ଆଉ ସେଇ ବାଉଲରେ ଏକା ମୁଁ ସେମ୍ ବାଉଲରେ ପାଣି ନେଇଯାଇଛି। ପ୍ରଥମେ କ'ଣ କରିବା ନା, କଡ଼େଇ ବସେଇ ବାଉଲରେ ରଖିଥିବା ପାଣିକୁ ଦେଇଦେବା, ଆଉ ସେଥିରେ ଗୁଡ଼କୁ ଦେଇଦେବା। ମାନେ ଯେଉଁ ବାଉଲରେ ଆମେ ରଖିଥିଲେ ପାଣି, ତାର ଅଧା ଆମେ ଗୁଡ଼ ନେଇଯିବା। ଗୁଡ଼ ଜାଗାରେ ଆପଣ ଚିନିକୁ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ସୁଜି କାକେରା ଅପେକ୍ଷା ଅଟା କାକେରାରେ ଗୁଡ଼ରେ କଲେ ବହୁତ ଟେଷ୍ଟି ଲାଗିଥାଏ। ଗୁଡ଼କୁ ମେଲ୍ଟ ହେବା ଯାଏ ଆମେ ତାକୁ ଘାଣ୍ଟି ନେବା ଆଉ ଫୁଟେଇ ନେବା। ସେଥିରେ ମିଠାକୁ ଟିକେ ଏନହାନ୍ସ କରିବା ପାଇଁ ଆମେ ଲୁଣ ଦେଇଦେବା। ଦେଖନ୍ତୁ, ଏଇଟା ଆମର ପାଣି ଫୁଟିଗଲାଣି। ସେଥିରେ ଆମେ ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍ ଦେଇଦେବା। ଗୁଆ ଘିଅ ଜାଗାରେ ଆପଣ ରିଫାଇଣ୍ଡ ଅଏଲ୍ ମଧ୍ୟ ଦେଇପାରିବେ। ସେଥିରେ ଆମେ ଏବେ ରଖିଥିବା ଗୋଟେ ବାଉଲ ଅଟାକୁ ସେଥିରେ ଦେଇଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିବେ କିମ୍ବା ପୁରା ଲୋରେ ରଖିବେ। ତାକୁ ଆମେ ଆସ୍ତେ ଆସ୍ତେ କରି ଆମେ ଘାଣ୍ଟି ନେବା। ଦେଖନ୍ତୁ, ପୁରା ଗୋଟେ ଡୋ ହେଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା, ଯେମିତିକି ସେଥିରେ କୌଣସି ଲମ୍ସ ରହିବ ନାହିଁ। ପୁରା ଘାଣ୍ଟି ଘାଣ୍ଟି ଗୋଟେ ଡୋ ଭଳି ଆମେ ପ୍ରସ୍ତୁତ କରିଦେବା। ଅଟା କାକରା ଭାବନ୍ତି ଏହା ବହୁତ ଝିଞ୍ଝଟ, କିନ୍ତୁ ଏହା ବହୁତ ସହଜ ଅଟେ। ତାକୁ ଆମେ 5 ମିନିଟ୍ ପାଇଁ ଘୋଡ଼ାଇ ରେଷ୍ଟ କରିବାକୁ ଦେବା। ଆମର ଜନ୍ତୁଣି ଥଣ୍ଡା ହେଲା ଭିତରେ ଚାଲନ୍ତୁ ଏବେ ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ପ୍ୟାନରେ 1 କପ୍ ନଡ଼ିଆ ନେଉଛି, ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ମୁଁ ଗୁଡ଼ ନେଉଛି। ଗୁଡ଼ ଜାଗାରେ ଆପଣ ଚିନିକୁ ମଧ୍ୟ ନେଇପାରିବେ। ତାକୁ ଭଲ ଭାବେ ଆମେ ଏବେ ମିଶାଇ ନେବା, ଆଉ ସିମ୍ରେ, ମାନେ ଗ୍ୟାସ୍ର ଲୋ ଫ୍ଲେମ୍ରେ ଆମେ ତାକୁ ଏବେ ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ଆମେ ହାଇ କରି ଭାଜିଲେ ଆମର ନଡ଼ିଆ ପୁର ଜଳିଯିବ। ଏହି ନଡ଼ିଆ ପୁର ପିଲାଙ୍କୁ ବହୁତ ପସନ୍ଦ ଆସିଥାଏ। ଅଧିକ ନଡ଼ିଆ ଥିଲେ ଏଇଭଳି ଭାବେ କରି ପିଲାଙ୍କୁ ଖାଇବାକୁ ଦେଇପାରିବେ। ସେଥିରେ ଗୁଜୁରାତି ଗୁଣ୍ଡ ଟିକେ ମୁଁ ପକାଇ ନେଉଛି ଆଉ ତାକୁ ଭଲ ଭାବେ ଭାଜି ନେଉଛି। ନଡ଼ିଆ ଏଇଭଳି ଭାବେ ଭାଜି ରଖିଲେ ଖରାପ ହୁଏନି। ଏଇଟା ଆମର ପୁର ପ୍ରସ୍ତୁତ ହୋଇଯାଇଛି। ନଡ଼ିଆ ପୁରକୁ ଗୋଟେ ଜାଗାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଇଟା ଆମର ଜନ୍ତୁଣି ପୁରା ଥଣ୍ଡା ହେଇଯାଇଛି। ତାକୁ ଆମେ ଏବେ ଚକଟି ନେବା। ହାତରେ ଟିକେ ଘିଅ ହାତ ହୋଇ ଆମେ ଏହାକୁ ଚକଟି ଦେବା। ପୁରା ଚିକଣ ଭାବେ ଏହାକୁ ଆମେ ଚକଟିବା, ଯେମିତିକି ତା'ର ଫଟା ଅଂଶ କୌଣସି ରହିବ ନାହିଁ। ଆମର ଖଳି ହେଇନି, ଆହୁରି ଟିକେ ସମୟ ଚକଟିବାକୁ ପଡ଼ିବ। ଦେଖନ୍ତୁ, ତାକୁ ମୁଁ ଆହୁରି 3ରୁ 4 ମିନିଟ୍ ଭଲ ଭାବେ ଦଳି ଦଳି ଚକଟି ନେଉଛି। ଆମର ଚକଟାରୁ ହିଁ ଆମର କାକରା ପିଠାର ଟେଷ୍ଟ ବହୁତ ବଢ଼ିଆ ଆସେ। ଏଇଟା ଆମର ଏବେ ଖଳି ଚକଟା ସରିଛି। ତାକୁ ଆମେ ଏବେ ରୁଟି ଯେମିତି ଗୁଳା କରନ୍ତି, ବଡ଼ କିମ୍ବା ଛୋଟ ଆକାରରେ ଆପଣ ଗୁଳା ଗୁଳା କରିପାରିବେ। ତାକୁ ଆମେ ଏବେ କାକରା ପିଠା ଗଢ଼ିବା। ଦେଖନ୍ତୁ, ଏଇ ବଲ୍ର ସେଣ୍ଟରରୁ ଖାଲ କରି ଗିନା ଭଳି ଆମେ କରିନେବା। ସେଇଥିରେ ଆମେ ଏବେ ଷ୍ଟଫିଂକୁ ଭରିନେବା। ମୋର ସୁଜି କାକରା ଆଗରୁ ଅପଲୋଡ଼ ହୋଇଛି। ଆପଣ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇ ସୁଜି କାକରା ମଧ୍ୟ ଦେଖିପାରିବେ। ଷ୍ଟଫିଂ ମୁଁ ଏବେ ଭରି ଦେଇଛି। ତାକୁ ଏମିତି ପ୍ରେସ୍ କରି କରି ଆମେ ତାକୁ ବନ୍ଦ କରିନେବା। ଦେଖନ୍ତୁ, ହାତରେ ଏଇଭଳି ଭାବେ ପ୍ରେସ୍ କରି କରି ତାକୁ କାକରା ସେପ୍ ଦେବା, ନହେଲେ ଆପଣ ପ୍ଲେଟ୍ ସାହାଯ୍ୟରେ ଆପଣ କାକରା ସେପ୍ ଦେଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମର କାକରା ହେଇଯାଇଛି। ଆପଣ ସବୁ ପର୍ବପର୍ବାଣିରେ ଏଇଭଳି ଅଟା କାକରା କରି ଭୋଗ ଲଗାନ୍ତୁ। ଆପଣଙ୍କୁ ଆଉ ଗୋଟିଏ ମୁଁ ଦେଖାଇ ନେଉଛି।
ଦେଖନ୍ତୁ, ଏମିତି ଭାବେ ଖାଲ କରିଦେବେ, ସେଥିରେ ପୁରକୁ ଦେଇଦେବେ ଆଉ ତାକୁ ଏଇଭଳି ଭାବେ ସିଲ୍ କରିନେବେ। ଅଟା କାକରା ବନେଇବା ବହୁତ ଇଜି, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ବାହାରୁ ଟିକେ କ୍ରିସ୍ପି ଲାଗେ ଆଉ ଭିତରୁ ବହୁତ ନରମ ଲାଗିଥାଏ। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁଯାକ ଅଟା କାକରାକୁ ବନେଇ ଦେଇଛି। ଚାଲନ୍ତୁ, ଏବେ ତାକୁ ଆମେ ଛାଣି ନେବା। ଦେଖିପାରୁଛନ୍ତି, ଅଟା କାକରା ବହୁତ ସୁନ୍ଦର ହେଇଛି। ଛାଣିବା ପାଇଁ ମୁଁ ଆଗରୁ ତେଲ ବସେଇ ନେଇଥିଲି। ତାକୁ ଆମେ ଆସ୍ତେ ଆସ୍ତେ ପକାଇ ନେବା। କାକେରା ପକାଇଲା ବେଳେ ଟିକେ କେୟାରଫୁଲି ପକାଇବେ। ଆମେ ତାକୁ ଏବେ ଓଲଟାଇ ଦେବା। ଆପଣଙ୍କର କଡ଼େଇରେ ଯେତିକି ସ୍ପେସ୍ ଥିବ, ଫ୍ରିରେ ଯେମିତି କାକେରା ସେ ଛାଣି ହେଇପାରିବ, ସେଇଭଳି ଭାବେ ପକାଇବେ। ଅଧିକ କାକେରା ଯଦି ପକାଇ ନିଅନ୍ତି, ତାହେଲେ ଫାଟିଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ ରଖିବେ। ଏଇଟା ଆମର କାକେରା ଦୁଇ ପଟ ସାଇଡ଼୍ ହେଇଯାଇଛି। ଏବେ ମୁଁ କାକେରାକୁ ବାହାର କରିନେଉଛି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍ ସେୟାର କରିବେ। ଆପଣ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ପୁଣି ନେଇ ଆସିବି ଏକ ନୂଆ ଭିଡ଼ିଓ। ଟେକ୍ କେୟାର, ଜୟ ଜଗନ୍ନାଥ।